ମୋଦି ଚାହିଁଲେ ବନ୍ଦ କରିପାରିବେ ଇରାନ ଇସ୍ରାଏଲ ଯୁଦ୍ଧ। ଆମେରିକା ରାଷ୍ଟ୍ରପତିଙ୍କୁ କେବଳ ଜଣେ ରୋକିପାରିବେ, ସେ ହେଉଛନ୍ତି ମୋଦି। ମଧ୍ୟସ୍ଥତା କରି ଯୁଦ୍ଧ ବନ୍ଦ କରିବାକୁ ଭାରତକୁ ଗୁହାରି କଲା ରୁଷ। ମୋଦିଙ୍କ ଉପରେ ଭରସା କରୁଛି ସାରା ବିଶ୍ୱ, ଭାରତ ନେବ ନେତୃତ୍ୱ। କେବଳ ମୋଦି ହିଁ ଚାହିଁଲେ ବନ୍ଦ କରିପାରିବେ ଇରାନ, ଇସ୍ରାଏଲ ଓ ଆମେରିକା ଭିତରେ ଚାଲିଥିବା ଯୁଦ୍ଧ। ଖୋଦ୍ ରୁଷିଆ ରାଷ୍ଟ୍ରପତି ଏକଥା ଖୋଲି କହିଛନ୍ତି। ସାରା ବିଶ୍ୱରେ ଯେଉଁ ରକ୍ତର ନଦୀ ବହୁଛି ଆଉ ଲୋକେ ପୋକ ମାଛି ପରି ମରୁଛନ୍ତି, ତାକୁ କେବଳ ମୋଦି ହିଁ ବନ୍ଦ କରିପାରିବେ। 3 ସପ୍ତାହରୁ ଅଧିକ ସମୟ ଧରି ଚାଲିଥିବା ଏହି ଯୁଦ୍ଧ କେବଳ ମଧ୍ୟପ୍ରାଚ୍ୟ ଯୁଦ୍ଧ ନୁହେଁ, ବରଂ ସମଗ୍ର ବିଶ୍ୱର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଆରବ ଦେଶଗୁଡ଼ିକ ବିପୁଳ ପରିମାଣର ଆର୍ଥିକ କ୍ଷତି ସହୁଥିବା ବେଳେ ଆନ୍ତର୍ଜାତୀୟ ସମୁଦାୟ ଏବେ ଶାନ୍ତି ଫେରାଇ ଆଣିବା ପାଇଁ ଭାରତର କୂଟନୈତିକ କ୍ଷମତା ଉପରେ ନଜର ରଖିଛନ୍ତି। ଆଲୋଚନା ଏବଂ ସହମତି ମାଧ୍ୟମରେ ଏହି ସଙ୍କଟର ସମାଧାନ ଖୋଜିବା ପାଇଁ ରୁଷ ଭାରତକୁ ନିବେଦନ କରିଛି, ଯାହା ବିଶ୍ୱ ରାଜନୀତିରେ ଭାରତର ବଢୁଥିବା ଗୁରୁତ୍ୱକୁ ଦର୍ଶାଉଛି। ଜାରି ରହିଥିବା ଯୁଦ୍ଧ ଏବେ ଭୟଙ୍କର ମୋଡ଼ ନେଇଛି। ଭାରତ ଭଳି ଏକ ପ୍ରଭାବଶାଳୀ ଓ ଶକ୍ତିଶାଳୀ ରାଷ୍ଟ୍ର ହିଁ ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ଏହି ରକ୍ତାକ୍ତ ସଂଘର୍ଷକୁ ରୋକିବାରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ ବୋଲି ରୁଷ କହିଛି। ଗତ ଫେବୃଆରୀ 28 ତାରିଖରୁ ଆରମ୍ଭ ହୋଇଥିବା ଏହି ସଂଘର୍ଷ ଧୀରେ ଧୀରେ ସମଗ୍ର ବିଶ୍ୱକୁ ନିଜ କବଳକୁ ନେବାରେ ଲାଗିଛି। ଇସ୍ରାଏଲ ପକ୍ଷରୁ ଇରାନର ପ୍ରମୁଖ ଗ୍ୟାସ ପ୍ଲାଣ୍ଟ ଗୁଡ଼ିକୁ ଟାର୍ଗେଟ କରାଯିବା ପରେ ଇରାନ ମଧ୍ୟ ପାଲଟା ଜବାବ ଦେଇ ଆରବ ଦେଶଗୁଡ଼ିକର ତୈଳ ଏବଂ ଗ୍ୟାସ ଭଣ୍ଡାର ଉପରେ ଆକ୍ରମଣ କରିଛି। ଏହି ପରିସ୍ଥିତିରେ ବିଶ୍ୱବ୍ୟାପୀ ଶକ୍ତି ସଙ୍କଟ ଦେଖାଦେଇଥିବା ବେଳେ ରୁଷ ଏବେ ଭାରତକୁ ଏହି ବିବାଦର ସମାଧାନ ପାଇଁ ମଧ୍ୟସ୍ଥତା କରିବାକୁ ଅନୁରୋଧ କରିଛି। ରୁଷ ଅଭିଯୋଗ କରିଛି ଯେ ଆମେରିକା ଓ ଇସ୍ରାଏଲ ବିନା କୌଣସି ଠୋସ୍ କାରଣରେ ଇରାନ ଉପରେ ଆକ୍ରମଣ କରିଛନ୍ତି। ଆଉ ଏହି ଯୁଦ୍ଧର ସବୁଠାରୁ ବଡ଼ ପ୍ରଭାବ ଭାରତର ଶକ୍ତି ଆବଶ୍ୟକତା ଉପରେ ପଡ଼ିଛି। ବିଶ୍ୱର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଜଳପଥ ହରମୁଜ ପ୍ରଣାଳୀ ଅବରୋଧ ହେବା ଫଳରେ ଉପସାଗରୀୟ ଦେଶରୁ ଆସୁଥିବା ତୈଳ ଓ ଗ୍ୟାସ ଯୋଗାଣ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଭାରତ ନିଜର ଆବଶ୍ୟକତାର ପ୍ରାୟ 88% ଅଶୋଧିତ ତୈଳ ଏବଂ 60% ଏଲପିଜି ଆମଦାନୀ ଉପରେ ନିର୍ଭର କରିଥାଏ। ବର୍ତ୍ତମାନ ସ୍ଥିତିରେ ଭାରତର ଅର୍ଦ୍ଧାଧିକ ତେଲ ଆମଦାନୀ ଏବଂ ପ୍ରାୟ 30% ଗ୍ୟାସ ଆମଦାନୀ ପ୍ରଭାବିତ ହୋଇଛି। ଘରୋଇ ବଜାରରେ ଏହାର ପ୍ରଭାବକୁ କମ କରିବା ପାଇଁ ଭାରତ ବର୍ତ୍ତମାନ ରୁଷ ସମେତ ଅନ୍ୟ କେତେକ ଦେଶରୁ ବିକଳ୍ପ ଭାବେ ତେଲ ଆମଦାନୀ ଜାରି ରଖିଛି। ତେଣୁ ମୋଦି ଏବେ ନିଜର ଶକ୍ତି ପ୍ରଦର୍ଶନ କରି ଯୁଦ୍ଧକୁ ବନ୍ଦ କରନ୍ତୁ ବୋଲି ରୁଷିଆ ଅନୁରୋଧ କରିଛି। ତେଣୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗକୁ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.